ZEE5 app download करें और देखें पूरे एपिसोड बिल्कुल फ्री।
କ'ଣ ହେଲା? କୁଆଡ଼େ ସବୁ ଆସିଛ?
ସାର୍, ଆପଣ ଚାଲନ୍ତୁ, ପତାକା ଉତ୍ତୋଳନ କରିବେ।
ଆପଣ ପତାକା ଉତ୍ତୋଳନ କଲା ପରେ ସମସ୍ତେ ମିଠା ବଣ୍ଟାଯିବ।
ଏମାନଙ୍କୁ ଏଠୁ ଯେମିତି ବି ହଉ ଶୀଘ୍ର ଭଗେଇବାକୁ ପଡ଼ିବ। ନୀଳିମା ମ୍ୟାଡ଼ାମ୍ ଯେଉଁ ଲୋକକୁ ଏଠିକି ଡକେଇଛନ୍ତି, ସିଏ କିମ୍ବା ନୀଳିମା ମ୍ୟାଡ଼ାମ୍ ଯଦି ଏଠିକି ଚାଲି ଆସନ୍ତି, ତାହେଲେ ବହୁତ ଅସୁବିଧା ହେଇଯିବ। ହଉ, ଠିକ୍ ଅଛି, ତୁମେମାନେ ଚାଲ, ମୁଁ ଅଳ୍ପ ସମୟ ପରେ ଆସି ପହଞ୍ଚୁଛି।
ओए जी, ओए पाजी, मैं आ गया, मैं गाड़ी लेके आ गया। अरे मुझे बोला गया था इत्थे आके डॉक्टर जी साहब से मिलूं, और मैं तो इत्थे आके डॉक्टर जी साहब से मिल लिया। मैनू गाड़ी लेके आ गया जी।
ଗାଡ଼ି? କି ଗାଡ଼ି? ଗାଡ଼ି ଏଠି କାହିଁ ଆସିବ?
ନାଇଁ, ମାନେ ଦୁଇ ତିନି ଜଣ ପେସେଣ୍ଟଙ୍କ ଦେହ ବହୁତ ଖରାପ ଅଛି ତ, ବାହାର ହସ୍ପିଟାଲକୁ ସେମାନଙ୍କୁ ପଠାଇବା ପାଇଁ ମୁଁ ଗାଡ଼ି ମଗେଇଛି।
ସାର୍, ଆପଣ ଟିକେ ପତାକା ଉତ୍ତୋଳନ କରିବା ପାଇଁ ଶୀଘ୍ର ଆସିଲେ ଭଲ ହେବ।
ଠିକ୍ ଅଛି, ତୁମେମାନେ ଚାଲ, ମୁଁ ଆସୁଛି।
ଦେଖ ରଙ୍ଗିଲା, ମୁଁ ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କାମ ଦେବାକୁ ଯାଉଛି, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ। ଏଠିକାର ଇନଚାର୍ଜ ଆଉ ଏଠିକାର ଗାର୍ଡ଼, ଏ ଦୁଇ ଜଣ ଯାକ ଯିଏକି ମୋ କଥା ସବୁ ଜାଣି ଯାଇଥିଲେ, ଏ ଦୁଇ ଜଣଙ୍କୁ କିଛି ଦିନ ପାଇଁ ଏଠୁ ନେଇକି ଲୁଚେଇକି ରଖିବାକୁ ପଡ଼ିବ। କୋର୍ଟରେ ଯେତେବେଳେ କେସ୍ ଚାଲିବ, ଏ ଦୁଇ ଜଣଙ୍କୁ ଆମେ ସେଠି ପ୍ରଡ୍ୟୁସ୍ କରିପାରିବା।
ପୋଲିସ ଭାଉଜ, ଏ ସତଟା କ'ଣ ଖୁବ୍ ଶୀଘ୍ର ପଦାକୁ ପଳେଇ ଆସିବ। ମତେ ସେ ମୋବାଇଲଟା ମିଳିଯାଇଛି।
ତମେ ଏ ଫୋନ୍କୁ ଖୋଲିକି ଦେଖିଛ? ସବୁତକ ଭିଡ଼ିଓ ଏଥିରେ ଅଛି କି ନାହିଁ?
ମୁଁ ଚେଷ୍ଟା କରିଥିଲି ଯେ ପୋଲିସ ଭାଉଜ, ହେଲେ ଫୋନଟାକୁ ପୁରା ପାସୱାର୍ଡ଼ ଦେଇ ଲକ୍ କରାହେଇଛି। ଯେ ପୋଲିସ ଭାଉଜ, ତେମେ କ'ଣ ଏ ମୋବାଇଲର ପାସୱାର୍ଡ଼ ଜାଣିଛ?
ନା, ମୁଁ ଏ ଫୋନ୍ର ପାସୱାର୍ଡ଼ ଜାଣିନି। ହେଲେ ସେ ଯାହା ବି ହଉ, ଆମେ ଏ ଫୋନ୍ ନେଇ କମିଶନର ସାର୍ଙ୍କୁ ଦେଇଦେବା। ସେ ଟେକ୍ନିସିଆନକୁ କହି ଏ ଫୋନ୍ର ଅନଲକ୍ କରିଦେବେ।
ହଁ।
ସତରେ ରଙ୍ଗିଲା, ମୁଁ ଆଜି ବହୁତ ଖୁସି।
ହେଲେ ପୋଲିସ ଭାଉଜ, ମୁଁ ଏବେ ଗୋଟେ ଖରାପ ଖବର ବି ଆଣିଛି। ଏସବୁ ଗଣ୍ଡଗୋଳିଆ ପରିସ୍ଥିତିରେ ତେମେ ଆହୁରି ବ୍ୟସ୍ତ ହେଇଯିବ ବୋଲି ମୁଁ ସେ ଖବରଟାକୁ ଲୁଚେଇକି ରଖିଥିଲି।
କଥା କ'ଣ ରଙ୍ଗିଲା? ଯାହା ବି କହିବା କଥା ଶୀଘ୍ର କୁହ।
ନାଇଁ, ମାନେ କଥା କ'ଣ କି, ଏ ଡୁପ୍ଲିକେଟ୍ ବ୍ରୋ ଏବେ ହସ୍ପିଟାଲରେ ଅଛି।
କ'ଣ ହେଇଛି? କ'ଣ ହେଇଛି ଦେବଙ୍କର?
ତାକୁ ସେ ବର୍ଷା ଛୁରୀ ମାରିଦେଇଛି। ସେଦିନ ରାତିରେ ଆମେ ଯୋଉ ବାପା ନୂଆ ମାମକୁ ବଞ୍ଚେଇକି ପଳେଇ ଯାଇନଥିଲେ, ସେଇଦିନ ରାତିରେ ଘଟଣା ହେଇଛି।
ମୁଁ ଧୋକାବାଜ ନୁହଁ, ଧୋକାବାଜ ତୁ ନିଜେ। ତୁ ଜୀବନ ସାରା ମତେ ଧୋକା ଦେଇଛୁ, ସେଇଥିପାଇଁ ଦରକାର ପଡ଼ିଲେ ମୁଁ ତତେ ମାରିବାକୁ ବି ପଛେଇବିନି। ମାରିଦିଅକୁ।
ନାଇଁ ପୋଲିସ ଭାଉଜ, ତମେ କାନ୍ଦନି, କାନ୍ଦନି, ସବୁ ଠିକ ହେଇଯିବ।
ଆପଣ ଗୋଟେ ଇରେସ୍ପନ୍ସିବୁଲ ଅଫିସର ବୋଲି ମୁଁ ଆଦୌ ଜାଣିନଥିଲି। Being an IPS officer, ଆପଣଙ୍କ ପାଖରେ ଯେତିକି ଦାୟିତ୍ୱବୋଧତା ରହିବା କଥା ସେତକ ବି ନାହିଁ। ଆପଣ ଜଣେ ଦାୟିତ୍ୱହୀନ ପୋଲିସ ଅଫିସର, ଯିଏକି ନିଜ ଡ୍ୟୁଟିକି ବେଖାତିର କରୁଛି। କାଲି ରାତିରେ ଆପଣଙ୍କୁ ବାରମ୍ବାର ବୁଝେଇଲା ପରେ ବି ଆପଣ ପୋଲିସ ଷ୍ଟେସନରୁ କୁଆଡ଼େ ଗାୟବ ହେଇଗଲେ। ଟାଉନ ହଲ୍ରେ କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି ସେସବୁ ବିଷୟରେ ଆପଣଙ୍କର କିଛି ଧାରଣା ଅଛି?
ସାର୍, ମାନେ ମୁଁ
I say shut up! ବିଲକୁଲ ପାଟି ଖୋଲନ୍ତୁନି। ମୁଁ ଆପଣଙ୍କର କୌଣସି କଥା ଶୁଣିବାକୁ ଚାହୁଁନି। ଟାଉନ ହଲ୍ରେ ଖାଲି ଆଜିକା ପ୍ରୋଗ୍ରାମଟା ସରିଯାଉ, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି।
ସାର୍, ଆମେ ଏବେ ବାହାରି ଯିବା ସାର୍। ଏଇ ଏବେ ଏବେ ଖବର ଆସିଥିଲା ଯେ ସବୁ ଆରେଞ୍ଜମେଣ୍ଟ ହେଇଯାଇଛି।
ଗୁଡ୍, ଭେରି ଗୁଡ୍। ଚାଲନ୍ତୁ, ଆମେ ବାହାରି ଯିବା।
ସାର୍, I mean ଏବେ ସାଙ୍ଗେ ସାଙ୍ଗେ?
ଏବେ ନୁହଁ ତ ଆଉ କେବେ? ଆପଣ ଗୋଟେ ଗଧ, ଗୋଟେ ବହୁତ ବଡ଼ ଗଧ, ବୁଝିଲେ?
Yes sir.
Town ହଲ୍ରେ ସେଲିବ୍ରେସନ ଏବେ ଅଛି, ଆଉ ସେଠି ସିଏମ୍ ସାହେବ ପହଞ୍ଚିବାର ଅଛି। ସେଇଥିରେ ଆପଣ ପଚାରୁଛନ୍ତି ଏବେ ଯିବା? ଶୀଘ୍ର ବାହାରନ୍ତୁ ଏଠୁ।
ସାର୍।
ଡିସଗଷ୍ଟିଂ।
ମୁଁ ଏଠି କାହା ପାଇଁ ଲଢ଼େଇ କରୁଛି? ମୋ ପରିବାର, ମୋ ଘର ଆଉ ମୋ ଦେବଙ୍କ ପାଖକୁ ଫେରିଯିବା ପାଇଁ ଲଢ଼େଇ କରୁଛି। ତାଙ୍କର ଯଦି କିଛି ହେଇଯିବ ତାହେଲେ ମୁଁ କ'ଣ କରିବି?
ପୋଲିସ ଭାଉଜ, ତମେ ଜମାରୁ ଚିନ୍ତା କରନି। ଏ ଡାକ୍ତର ବାବୁ କହିଛନ୍ତି ପରା, ଏ ଡୁପ୍ଲିକେଟ୍ ବୀରର ଜୀବନ ପ୍ରତି କିଛି ବି ବିପଦ ନାହିଁ।
ମତେ ଦେବଙ୍କ ପାଖକୁ ଯାଇ ଦେଖା କରିବାର ଅଛି। ମୁଁ ଥରେ କାଲି ଯାଇ ମୋ ଦେବକୁ ଦେଖିବା ପାଇଁ ଚାହୁଁଛି। ମୋ ଦେବ କେମିତି ଅଛନ୍ତି? ଡକ୍ଟର, ପ୍ଲିଜ ଆପଣ ଯାହା ଯେମିତି କରି ମତେ ଏଠୁ ବାହାରିକି ଯିବା ପାଇଁ ବ୍ୟବସ୍ଥା କରନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଦେବକୁ ଦେଖି ସାଙ୍ଗେ ସାଙ୍ଗେ ଫେରି ଆସିବି।
ସେ କଥା ଠିକ୍ ଯେ ମ୍ୟାଡ଼ାମ୍, ହେଲେ ଦିନ ଆଲୁଅରେ ଆପଣ ବାହାରକୁ କେମିତି ଯାଇପାରିବେ? ସେମିତି କଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯିବ।
ଇଏ କାହିଁକି ଯାଇପାରିବିନି? ମୁଁ ଯେମିତି ଏଠିକି ଆସିଲି, ପୋଲିସ ଭାଉଜ ବି ସେମିତି ବାହାରକୁ ଯିବେ। ମାନେ ସିଏ ତାଙ୍କ ବେଶ ବଦଳେଇକି ଯିବେ।
ହଁ, ସେସବୁ ବ୍ୟବସ୍ଥା ମୁଁ କରିଦେବି।
ମାନେ କିଛି ବି କର, ମତେ ଯେମିତି ବି ହଉ ମୋ ଦେବଙ୍କ ପାଖକୁ ଯିବାର ଅଛି।
ମୁଁ ଆପଣଙ୍କ ବେଶ ବଦଳାଇବାର ବ୍ୟବସ୍ଥା କରୁଛି।
ହଁ, ତମେ ଜଲ୍ଦି କର।
ଠିକ୍ ଅଛି, ମୁଁ ଇନଚାର୍ଜ ଆଉ ଗାର୍ଡ଼କୁ ବାହାରକୁ ପଠାଇବାର ବ୍ୟବସ୍ଥା କରୁଛି।
ନିଅନ୍ତୁ ମ୍ୟାଡ଼ାମ୍।
ମ୍ୟାଡ଼ାମ୍, ଆପଣ ବେଶ ବଦଳେଇ ଷ୍ଟୋର ରୁମ୍କୁ ଆସନ୍ତୁ। ମୁଁ ରଙ୍ଗିଲା ଆଉ ୟାଙ୍କୁ ନେଇ ଷ୍ଟୋର ରୁମ୍କୁ ଯାଉଛି। ଆସନ୍ତୁ।
କ'ଣ ବର୍ଷା ମ୍ୟାଡ଼ାମ, ଏତେ ଚିନ୍ତା କାହିଁକି? ଆମ ପ୍ଲାନ୍ ଆଜି ସକ୍ସେସ୍ ହେଲାନି, ଆଉ ହେଲାନି ତ ହେଲାନି, କ'ଣଟା ହେଇଗଲା ଏଠୁ? ଆଗକୁ ହବ, ଏଥିରେ ଚିନ୍ତା କରିବାର କ'ଣ ଅଛି?
ମୁଖିଆ, ତମେ ସବୁଥର ଏଇ କଥା ହିଁ କୁହ।
ନେକ୍ସଟ ନିଶ୍ଚୟ ସକ୍ସେସଫୁଲ ହବା।
ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।